ଗତକାଲି ମୁଖ୍ୟମନ୍ତ୍ରୀ ମାଲକାନଗିରି ଗସ୍ତ କରି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସ୍ମାର୍ଟ ହେଲଥ କାର୍ଡ ର ଶୁଭାରମ୍ଭ କରିବା ପରେ ଆଜି ବାଲିମେଳା ଏନ୍ଏସିରେ ସ୍ମାର୍ଟ ହେଲଥ କାର୍ଡ଼ର ବଣ୍ଟନ କାର୍ଯ୍ୟକ୍ରମରେ ଆସି ପହଞ୍ଚିଛନ୍ତି ହସ୍ତଶିଳ୍ପ ବୟନ ମନ୍ତ୍ରୀ ପଦ୍ମିନୀ ଦୁଆନ। ଆମେ ମ୍ୟାଡ଼ାମଙ୍କ ଠାରୁ ପଚାରି ନେବା ଯେ ସ୍ମାର୍ଟ ହେଲଥ କାର୍ଡ ଯୋଜନାରେ ଲୋକମାନେ କେତେ ଉପକୃତ ହେବେ। ମ୍ୟାଡ଼ାମ, ଆପଣଙ୍କୁ ସ୍ୱାଧିକାର ନ୍ୟୁଜ୍ରେ ସ୍ୱାଗତ କରୁଛୁ। ମ୍ୟାଡ଼ାମ, ରାଜ୍ୟରେ ସ୍ମାର୍ଟ ହେଲଥ କାର୍ଡ ଯୋଜନାକୁ ଲାଗୁ କରାଯାଇଛି, ଯେହେତୁ ମାନଙ୍କୁ ବି ଭଲ ସୁବିଧା ମିଳିଥାନ୍ତା, କିନ୍ତୁ ତାକୁ ଲାଗୁ ନ କରିକି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଯେଉଁ ସ୍ମାର୍ଟ ହେଲଥ କାର୍ଡ ଲାଗୁ କରାଯାଇଛି ରାଜ୍ୟରେ, ତାହା କେତେ ଦୂର ସଫଳ ହେବ ଆଉ ଲୋକମାନେ କ'ଣ ଉପକୃତ ହୋଇପାରିବେ?
ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯେହେତୁ ଆମର ମାଲକାନଗିରି ଜାଗାରେ ଶୁଭାରମ୍ଭ କରୁଛନ୍ତି ସ୍ମାର୍ଟ ହେଲଥ କାର୍ଡ, ଯେହେତୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ଉପକୃତ ବହୁତ ଆମର ଲୋକ ଉପକୃତ ହେଇପାରିବେ। ଯେହେତୁ ଆମର BPL କାର୍ଡ଼ଧାରୀ, ଆମର ଅନ୍ତୋଦୟ, ଅନ୍ନପୂର୍ଣ୍ଣା ଏବଂ ପ୍ରତ୍ୟେକ ଗରିବ ପରିବାରର ମା ମାଉସୀମାନେ, ପୁରୁଷମାନେ ସମସ୍ତେ ଉପକୃତ ହେବେ। କାହିଁକିନା ଲୋକଙ୍କର ସମସ୍ୟା ଥିଲା, ଯେତେବେଳେ ଲୋକ ରୋଗାଗ୍ରସ୍ତ ହେଲେ ମେଡ଼ିକାଲ ଯିବାକୁ ପଡ଼ୁଥିଲା, ସେତେବେଳେ ଲୋକଙ୍କର ଅସୁବିଧା ପଡ଼ୁଥିଲା ଯେହେତୁ ଅର୍ଥର ଅଭାବ ଯୋଗୁଁ। କିନ୍ତୁ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଚିନ୍ତା କଲେ ଯେ ଲୋକ କେମିତି ସୁବିଧାରେ ରହିପାରିବେ, ସେଇଥିପାଇଁ ଏଇ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାଟା ଆରମ୍ଭ କରିଛନ୍ତି। ଲୋକେ ବହୁତ ଖୁସିରେ ବି ଅଛନ୍ତି। ଏଇଠି ବୋଲି ନୁହଁ, ସାରା ବିଶ୍ୱରେ ପ୍ରଚଳିତ ହେଇଛି।
ମ୍ୟାଡ଼ାମ, ଆୟୁଷ୍ମାନ ଯୋଜନାଠୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ କ'ଣ ତଫାତ ରହିଛି ଆଉ ଲୋକ କେତେ ଉପକୃତ ହୋଇପାରିବେ?
ବହୁତ ଆମର ଯେଉଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାଟା ହେଲା, ବହୁତ ଲୋକ ଉପକୃତ ହେବେ। କିନ୍ତୁ ଆମର ପୁରୁଷମାନଙ୍କ ପାଇଁ ଯେଉଁ 5 ଲକ୍ଷ ପର୍ଯ୍ୟନ୍ତ ରହିଛି, ମହିଳାଙ୍କର ଆମର 10 ଲକ୍ଷ ପର୍ଯ୍ୟନ୍ତ ରହିଛି। ସେମାନେ ଯେତେବେଳେ ଆମର ଲୋକମାନେ ଜମି ବିକି ଯେଉଁ ଟ୍ରିଟମେଣ୍ଟ ହେଉଥିଲେ, ସୁନା ବିକି ଟ୍ରିଟମେଣ୍ଟ ହେଉଥିଲେ, ଏବେ ଯେଉଁ ସେଇ ବି କରିବାକୁ ପଡ଼ିବ ନାହିଁ। ପିଲାମାନଙ୍କୁ ପାଠପଢ଼ା ବି ବନ୍ଦ ହେଇପାରୁଥିଲା। କିନ୍ତୁ ଏବେ ସେ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ଯୋଜନାଟା ଆମର କରୁଛନ୍ତି, ନିଶ୍ଚିତ ଭାବରେ ଆଗାମୀ ଦିନରେ ବହୁତ ଉପକୃତ ହେଇପାରିବେ।
ତ ଇଏ ଥିଲେ ଆମ ସହିତ ହସ୍ତଶିଳ୍ପ ବୟନ ମନ୍ତ୍ରୀ ପଦ୍ମିନୀ ଦୁଆନ ମ୍ୟାଡ଼ାମ। ଆମେ ତାଙ୍କୁ କହିବା ଅନୁଯାୟୀ ରାଜ୍ୟରେ ଯେଉଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସ୍ମାର୍ଟ ହେଲଥ କାର୍ଡ ଯୋଜନା ଆରମ୍ଭ କରାଯାଇଛି, ନିଶ୍ଚିତ ଭାବରେ ଲୋକମାନେ ଉପକୃତ ହୋଇପାରିବେ ଏବଂ ଆଗାମୀ ଦିନରେ ଏହା ଲୋକଙ୍କ ପାଇଁ ବହୁତ ଫଳପ୍ରଦ ମଧ୍ୟ ହେବ ବୋଲି ସିଏ ଯାହା ପ୍ରକାଶ କରୁଥିଲେ। ବର୍ତ୍ତମାନ ଦେଖିବାକୁ ବାକି ରହିଲା ଯେ ଆଗାମୀ ଦିନରେ ଲୋକ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଯେଉଁ ସ୍ମାର୍ଟ ହେଲଥ କାର୍ଡ ପାଉଛନ୍ତି, ତାହାର କେତେ ଫାଇଦା ପାଇପାରୁଛନ୍ତି ଏବଂ କେତେ ଉପକୃତ ହୋଇପାରୁଛନ୍ତି।